ଶାନ୍ତ ପଡ଼ି ଆସୁଛି ଦଶହରା ଭସାଣି ପରେ ଅଶାନ୍ତ ହୋଇଯାଇଥିବା କଟକ ସହର। ସ୍ୱାଭାବିକ ହେବାରେ ଲାଗିଛି ଜନଜୀବନ। ଧୀରେ ଧୀରେ ଚଳଚଞ୍ଚଳ ହୋଇଉଠୁଛି ଭାଇଚାରାର ସହର କଟକ। ପୂର୍ବାବସ୍ଥାକୁ ଫେରୁଛି ସହରର ସୌନ୍ଦର୍ଯ୍ୟ। ହେଲେ ଯାହା କେବେ ହେଇନଥିଲା କି ହେଉନଥିଲା, ତାହା ଏ ବର୍ଷ ହୋଇଗଲା। ନଷ୍ଟ ହୋଇଗଲା ହଜାରେ ବର୍ଷର ସାମାଜିକ ସହାବସ୍ଥାନ। ଉଙ୍ଖୁରା ନିଆଁର ଝୁଲ ସାରା ସହରଟାକୁ ମାତ୍ର କେଇ ମିନିଟରେ ମଶାଣି କରି ପକାଇଲା। ଶହ ଶହ ବର୍ଷ ଧରି ହିନ୍ଦୁ ଆଉ ମୁସଲିମ ସମ୍ପ୍ରଦାୟର ସମ୍ପର୍କକୁ ଥୋକେ ନିଆଁ ଲଗା ବୁଢ଼ା ମାଙ୍କଡ଼ ଡିଆଁ ପୂଜା କରି ଖିନଭିନ କରି ପକାଇଲେ। ଲାଭ କାହାର ହେଲା? ହେଲେ ନଷ୍ଟିର ହିସାବ ନାହିଁ। ଧର୍ମ କ'ଣ? ଧର୍ମର ସଂଜ୍ଞା କ'ଣ? ଧର୍ମର ଅଭିପ୍ରାୟ କ'ଣ? ସାମାଜିକ ସୌହାର୍ଦ୍ଦ୍ୟକୁ, ସାମାଜିକ ସହାବସ୍ଥାନକୁ, କାଳ କାଳର ସୁଖ ଶାନ୍ତିର ସମ୍ପର୍କକୁ ଧ୍ୱଂସ କରିବା? ଧର୍ମର ଉଦ୍ଦେଶ୍ୟ କ'ଣ? ମନଗଢ଼ା କାହାଣୀ ତିଆରି କରି ପର ବିରୁଦ୍ଧରେ ଉସ୍କେଇବା? କ'ଣ ବାକ୍ ବିତଣ୍ଡା ଯୁକ୍ତି କରି ପରଦାଣ୍ଡରେ ଯାଇ ଠେଙ୍ଗା ପିଟିବା, ଲୁଗାବାଡ଼ରେ କଣ୍ଟା ପକେଇ କଜିଆ କରିବା, ରକ୍ତପାତ କରିବା, ହିଂସା ଭିଆଇବା ନା ଦଙ୍ଗା ସୃଷ୍ଟି କରିବା? ଅସଲ ଭାଇଚାରାକୁ ଛଦ୍ମ ଭାଇଚାରା କହି ମତେଇ ତତେଇ ବତେଇ ଲୋକଙ୍କ ମନରେ ବିଭେଦ ଆଉ ବିଶ୍ୱେଦର ମଞ୍ଜି ବୁଣିବା? ଯେଉଁ ଓଡ଼ିଆ ଜାତି ପାଇଁ ସାଲବେଗ ମହାନ, ଦିନେ ଯେଉଁ ଓଡ଼ିଆ ଜାତିର ସକାଳ ଆରମ୍ଭ ହେଉଥିଲା ସିକନ୍ଦର ଆଲମଙ୍କ ସୁରିଲା ସଙ୍ଗୀତରୁ, ଯେଉଁ ଓଡ଼ିଆ ଜାତିରେ କଅଣ ପିଲାର ଏକୋଇଶିଆ ବେଳକୁ ହେଉଥିଲା ସତ୍ୟପୀର ପୂଜା, ସେହି ଓଡ଼ିଆ ଜାତି କେବେ କ'ଣ ବୁଣୁଥିଲା ବିଦ୍ୱେଷର ମଞ୍ଜି ନା କେବେ ବାଣ୍ଟୁଥିଲା ସାମ୍ପ୍ରଦାୟିକ ଭେଦଭାବର ବିଷ? ହେଲେ ଏବେ ହେଇଗଲା। କିଏ ଜହର ବିଞ୍ଚିଦେଲା? ବାସ୍, ଆଉ ନୁହଁ, ଆଉ କିଛି ନ ହଉ। ଓଡ଼ିଆଏ ବୁଝନ୍ତୁ, ଓଡ଼ିଆଏ ହେଜ ହୁଅନ୍ତୁ। ଜାତି, ଧର୍ମ, ବର୍ଣ୍ଣ ଆଉ ସାମ୍ପ୍ରଦାୟିକ ବିଶ୍ୱାସକୁ ନେଇ ନୀତି ନୀତି ହଣାକଟା ହେଉଥିବା ଅନ୍ୟ ରାଜ୍ୟ ଭଳି ହେଇ ନଯାଉ ଓଡ଼ିଶା। ଶାନ୍ତିପ୍ରିୟ ରାଜ୍ୟର ଛାପ ଚିରକାଳ ପାଇଁ ଅତୁଟ ରହୁ ଆଉ ବିଦ୍ୱେଷର କଳା ବାଦଲ ହଟିଯାଉ।